ଶେରଗଡ଼ ବ୍ଲକ ଅଧ୍ୟକ୍ଷକୁ ସର୍ବସମ୍ମୁଖରେ ବ୍ଲକ ପରିସରରେ ମରଣାତ୍ମକ ଆକ୍ରମଣ ଘଟଣାରେ ଆଜି ହିଞ୍ଜିଳି ବିଜେଡି ପକ୍ଷରୁ ଥାନା ଘେରାଉ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଜନପ୍ରତିନିଧିଟି ସୁରକ୍ଷିତ ନଥିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିବାରେ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣା ପ୍ରମାଣିତ କରୁଛି। ଶାସକ ଦଳର ଗୁଣ୍ଡାଗିରି ପାଇଁ ଆଜି ପଦାରେ ପଡ଼ିଛି, ଯଦ୍ୱାରା ଜନପ୍ରତିନିଧିଙ୍କୁ କାର୍ଯ୍ୟାଳୟ ପରିସରରେ ଧସେଇ ପଶି ଆକ୍ରମଣ କରିବା ଦ୍ୱାରା ସାଧାରଣ ଜନତା ବର୍ତ୍ତମାନ ଆତଙ୍କିତ ହେଲେଣି। ଚାପରେ ପ୍ରଶାସନ ବେଳେ ଭୁଶୁଡ଼ୁଛି ଶାସନ ବ୍ୟବସ୍ଥା। ଦିନକୁ ଦିନ ବିଶୃଙ୍ଖଳା ବଢ଼ୁଛି। ଆଗକୁ ଏନ୍ଏସି, ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଶାସକ ଦଳର ଗୁଣ୍ଡାଗିରିକୁ ଭୟଭୀତ କରାଯାଇଛି, ତାହାକୁ ନେଇ ଆଜି ବିଧାନସଭାରେ ଉଠିଲାଣି ପ୍ରଶ୍ନ। ଏବେ ପ୍ରତ୍ୟେକ ଠିକା କାମରେ ଲୁଟି ଖାଇବାକୁ ଉଦ୍ୟମ କରି ରକ୍ତମୁଖା ସାଜିଛି ଶାସକ ଦଳ। ପୂର୍ବରୁ ଗାଁରେ ଯେଉଁମାନେ ନିମ୍ନମାନର କାମ ଓ ଅଳ୍ପ କାମ କରି ଅଧିକ ଅର୍ଥ ଆଦାୟ କରୁଥିଲେ, ବର୍ତ୍ତମାନ ସେହିମାନେ ଶାସକ ଦଳ ପ୍ରତି ଆଗ୍ରହ ବଢ଼େଇ ଆଗ ଧାଡ଼ିରେ ରହି ଲୁଟି ଖାଇବାକୁ ଉଦ୍ୟମ ଜାରି ରହିଥିବା ସ୍ଥାନୀୟ ଅଞ୍ଚଳରେ ଶୁଣିବାକୁ ମିଳୁଛି। କିନ୍ତୁ ଜନତା ଜାଣିଲେଣି ଯେ ବିଜେଡି ଓ ବିଜେପି ଶାସନ କାଳର ଗୁମର କଥା। ଚାପରେ ପ୍ରଶାସନ ବେଳେ ଭୁଶୁଡ଼ିଛି ଶାସନ ବ୍ୟବସ୍ଥା। ଦିନକୁ ଦିନ ବିଶୃଙ୍ଖଳା ବଢ଼ୁଛି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଶାସକ ଦଳର ଗୁଣ୍ଡାଗିରିକୁ ନେଇ ଆଜି ବିଧାନସଭାରେ ଉଠିଲାଣି ପ୍ରଶ୍ନ। ଖବର ମୁତାବକ, ଶେରଗଡ଼ ବ୍ଲକ ପରିସରରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଭିତରେ ପଶି 10ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ସଂଘବଦ୍ଧ ଭାବେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୁମାରପାଣି ପଞ୍ଚାୟତର ଠିକା କାମରେ ଏହି ଆକ୍ରମଣ ହୋଇଥିବା କୁହାଯାଉଥିବା ବେଳେ ଶେରଗଡ଼ ବ୍ଲକର ଏହି ଗ୍ରାମରେ ଭୋଜିର ଆସର ଚାଲିଥିଲା। ସେଠାରୁ ବ୍ଲୁ ପ୍ରିଣ୍ଟ ତିଆରି ହୋଇ ଯୋଜନାବଦ୍ଧରେ ବାହାରି ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଘଟଣାରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଆକ୍ରମଣ ଘଟଣାରେ ବିଜେଡିର ଥାନା ଘେରାଉ କରାଯାଇଛି। ଅନ୍ୟପଟରୁ ବିଜେପି ଦଳ ଧବଳପୁର ମଣ୍ଡଳ ସଭାପତି ଜିତେନ୍ଦ୍ର ମହାରଣାଙ୍କ ସମେତ ଶେରଗଡ଼ ପୋଲିସ 4 ଜଣଙ୍କୁ ଗିରଫ କରିଛି। ତେବେ କାହା ନିର୍ଦ୍ଦେଶରେ ଏପରି ସମ୍ବେଦନଶୀଳ ଘଟଣା ଘଟିଲା, କିଏ ସେ ମୁଖ୍ୟ ଯୋଜନାକାରୀ, ତାହାକୁ ଗିରଫ କରିବା ନେଇ ବିଜେଡି ପକ୍ଷରୁ ଚେଷ୍ଟା ଜାରି ରହିବ ନା ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟ ନାୟକଙ୍କୁ ଖୋଜି ବାହାର କରାଯିବ, ତାହା ଆଗକୁ ଦେଖିବାକୁ ଜନତାଙ୍କ ରହିଲା।
ଶରତ ଚନ୍ଦ୍ର ପାତ୍ର, ବ୍ଲକ ବିଜେଡି ସଭାପତି, ଶେରଗଡ଼।
କ'ଣ ଘଟଣା ହେଇଥିଲା? କ'ଣ ଘଟଣା ଘଟିଛି ଆଜ୍ଞା ସାର୍?
କ'ଣ ଘଟିଲେ ତ ଗୋଟେ ହଠାତ୍ ଏପରି ଘଟଣା ଘଟିଲା, ଯେଉଁଟାକି ଚେୟାରମ୍ୟାନଙ୍କର ଚେମ୍ବରରେ ତାଙ୍କୁ ସେଠୁ ଘୋଷାରି ଆଣିକି ଅତର୍କିତ ଭାବେ ଯେଉଁ ଆକ୍ରମଣ କଲେ, ଏହା ଘୋର ନିନ୍ଦନୀୟ। ଏ ଯେଉଁ ଅରାଜକତା ଏ ଡବଲ ଇଞ୍ଜିନ୍ ସରକାରଙ୍କର ଚାଲିଛି, ଆକୁ ଦୃଢ଼ ହସ୍ତରେ ସମସ୍ତେ ନିନ୍ଦା କରିବା ଉଚିତ। ବିଶେଷ କରି ମୁଁ ମର୍ମାହତ ଏ ଯେଉଁ ଅତର୍କିତ ଆକ୍ରମଣରେ। କାହିଁକି ଏପରି ଘଟଣା ଘଟୁଛି, କ'ଣ ନା ତଥ୍ୟ, ଯେକୌଣସି ତଥ୍ୟ ହେଉଛି ହଉ, ଆପୋଷ ଆଲୋଚନା ମାଧ୍ୟମରେ ସବୁ ଜିନିଷ କରାଯାଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି ଆଲୋଚନା ପର୍ଯ୍ୟାଲୋଚନା ନ ହୋଇ ଅତର୍କିତ ଆକ୍ରମଣ ଏବଂ ଅତର୍କିତ ଭାବରେ ଯଦି କୌଣସି ଆକ୍ରମଣ କରାଯାଏ, ତାହାର ପ୍ରତିହତ କରିବା ପାଇଁ ବୋଲିକି ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା, ତାହା ପୋଲିସ ପ୍ରଶାସନକୁ ମଧ୍ୟ କୁହାହେଇଥିଲେ ମଧ୍ୟ ଏଯାଏ ସିଏ ସେ ପଦକ୍ଷେପ ନେଇପାରିନାହାନ୍ତି, ଯାହାଫଳରେ କି ଏ ବିଳମ୍ବ ହେତୁ ମଧ୍ୟ ଏ ଆକ୍ରମଣଟା ହେଇଯାଇଛି।
ଜଣେ ନିର୍ବାଚିତ ପ୍ରତିନିଧିକୁ ହୋଇଥିବା ଏ ଘଟଣା ନେଇ କ'ଣ ଦେଖୁଛନ୍ତି?
ନିର୍ବାଚିତ, ଶୁଣନ୍ତୁ, ନିର୍ବାଚିତ ପ୍ରତିନିଧିକୁ ତାଙ୍କର ନିର୍ବାଚନ ଜୁରିସଡିକ୍ସନ ଭିତରେ ଆକ୍ରମଣ ହେବା ଏହା ଅତି ଜଘନ୍ୟ ଅପରାଧ। ତେଣୁକରି ଏ ଅପରାଧ ଯିଏ ଭିଆଇଛି, ଏ ଅପରାଧ ଯିଏ ଘଟେଇଛି, ତାକୁ ଆମର ପୋଲିସ ପ୍ରଶାସନ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନେ, ବିଶେଷ କରି ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯେ ଦୋଷୀକୁ ଅତି କଠୋର ଭାବରେ ଦଣ୍ଡ ଦେବା ଆବଶ୍ୟକ।
କେତେ ଜଣ ଆସିଥିଲେ, କେତେ ଜଣ ଆକ୍ରମଣ?
ନାଇଁ, କେତେ ଜଣ ଆବଶ୍ୟକ ସେ ପୋଲିସ ସେ ପ୍ରପର ଇନକ୍ୱାରି କଲା ପରେ ହିଁ ସେ କହିବେ। ସ୍ପଟରେ ଯାହା ଘଟିଛି, ଅତି ଅମାନବନୀୟ ଘଟଣା ଘଟିଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।